ଶତ୍ରୁ ଦେଶ ପାକିସ୍ତାନ ବିଛାଇଥିବା ସୁନ୍ଦରୀ ଜାଲରେ ଫସି ଭାରତକୁ ଧୋକା ଦେଇଥିବା ଜଣେ 59 ବର୍ଷୀୟ ବୈଜ୍ଞାନିକ କଳା କାରନାମା ସାମ୍ନାକୁ ଆସିଛି। ସେ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଗିରଫ ହୋଇଛନ୍ତି। ଏହି ବୈଜ୍ଞାନିକ ଜଣକ ହେଲେ ପିଏମ୍ କୁରଲକର। ସେ ଭାରତ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓରେ କାମ କରୁଥିଲେ। ତାଙ୍କୁ ମହାରାଷ୍ଟ୍ର ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ପୁନେରେ ଗିରଫ କରିଛି। ଏହି ବୈଜ୍ଞାନିକ ଜଣକ ଭାରତରେ ରହିବା ସହ ଭାରତର ଖାଉଥିଲେ। କିନ୍ତୁ ଡିଆରଡିଓର କିଛି ଗୁପ୍ତ ତଥ୍ୟକୁ ସେ ଜଣେ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କୁ ଦେଉଥିଲେ। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସ୍ୱତନ୍ତ୍ର କୋର୍ଟର ବିଚାରପତି ଏସ୍ଆର୍ ନବାନ୍ଦେର ତାଙ୍କୁ ମେ 9 ତାରିଖ ଯାଏଁ ଏଟିଏସ୍ ରିମାଣ୍ଡରେ ପଠାଇ ଦେଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଏଟିଏସ୍ ଏହି ବୈଜ୍ଞାନିକଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ତାଙ୍କ ନାଁରେ ଡିଆରଡିଓ ଭିଜିଲାନ୍ସ ଓ ସୁରକ୍ଷା ଅଫିସରେ ଜଣେ ଅଧିକାରୀ ଗୁଇନ୍ଦାଗିରି ଅଭିଯୋଗ ଆଣିଥିଲେ। ବୈଜ୍ଞାନିକ ପିଏମ୍ କୁରଲକର ପାକିସ୍ତାନ ଏଜେଣ୍ଟଙ୍କୁ ଗୋଟିଏ ମିସାଇଲର ଫଟୋ ଓ ଏହାର ଲୋକେସନ ତଥ୍ୟ ପଠାଇଥିଲେ।